का क्या कहना।
ଓମ୍ ଶାନ୍ତି। 10 ଅକ୍ଟୋବର 23ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ପ୍ରଭାତ ସମୟରେ ମନ ବୁଦ୍ଧିରେ ମୋତେ ସ୍ମରଣ କର। ତା ସହିତ ଭାରତକୁ ଦୈବୀ ରାଜଧାନୀ କରିବାର ସେବା କର। ପ୍ରଶ୍ନ, ସୂର୍ଯ୍ୟବଂଶୀ ରାଜଧାନୀ ପ୍ରାପ୍ତ କରିବାର ପୁରସ୍କାର କେଉଁ ଆଧାରରେ ମିଳିଥାଏ? ଉତ୍ତର, ଯଦି ସୂର୍ଯ୍ୟବଂଶୀ ରାଜଧାନୀର ପୁରସ୍କାର ନେବାକୁ ଚାହୁଁଛ, ତେବେ ବାବାଙ୍କର ପୁରା ପୁରା ସହଯୋଗୀ ହୁଅ। ଶ୍ରୀମତ ଅନୁସାରେ ଚାଲ। ଏଇଥିପାଇଁ ଆଶୀର୍ବାଦ ମାଗିବା ପରିବର୍ତ୍ତେ ଯୋଗବଳ ଦ୍ୱାରା ଆତ୍ମାକୁ ପବିତ୍ର କରିବାର ପୁରୁଷାର୍ଥ କରିବାକୁ ହେବ। ଦେହ ସହିତ ଦେହର ସମସ୍ତ ବନ୍ଧନ ସମ୍ବନ୍ଧକୁ ତ୍ୟାଗ କରି ଏକମାତ୍ର ପରମ ପ୍ରିୟ ବାବାଙ୍କୁ ମନେ ପକାଅ, ତେବେ ସୂର୍ଯ୍ୟବଂଶୀ ରାଜଧାନୀର ପୁରସ୍କାର ମିଳିଯିବ, ଯେଉଁଥିରେ ଶାନ୍ତି, ପବିତ୍ରତା ଏବଂ ସମୃଦ୍ଧି ସବୁ କିଛି ରହିବ। ଗୀତ, ଆଖିର ଓହ ଦିନ ଆୟା ଆଜ। ଓମ୍ ଶାନ୍ତି। ଓମ୍ ଶାନ୍ତିର ଅର୍ଥ ତୁମମାନଙ୍କ ବୁଦ୍ଧିରେ ନିଶ୍ଚିନ୍ତ ରହିଛି। ବାବା ଯାହା ସବୁ ବୁଝାଉଛନ୍ତି ତାହା ଏଇ ଦୁନିଆରେ କେବଳ ତୁମମାନଙ୍କ ବ୍ୟତୀତ ଆଉ କେହି ବି ବୁଝିପାରିବେ ନାହିଁ। ସେମାନେ ତ ଏଭଳି ବୁଝିବେ ଯେପରି କୌଣସି ମେଡ଼ିକାଲ କଲେଜରେ ଯଦି କେହି ନୂଆ ଯାଇ ବସିଥାନ୍ତି। ଏପରି ସତ୍ସଙ୍ଗ ଆଉ କେଉଁଠାରେ ନାହିଁ, ଯେଉଁଠିକୁ ମନୁଷ୍ୟମାନେ ଯିବେ ହେଲେ କିଛି ବୁଝିପାରିବେ ନାହିଁ। ଅନ୍ୟ ସବୁ ସତ୍ସଙ୍ଗରେ ତ ଶାସ୍ତ୍ର ପୁରାଣ ଇତ୍ୟାଦି ଶୁଣାଇଥାନ୍ତି, କିନ୍ତୁ ଏହା ବଡ଼ରୁ ବଡ଼ କଲେଜ। ଏହା କୌଣସି ନୂଆ କଥା ନୁହେଁ। ପୁନର୍ବାର ସେହି ଦିନ ଆଜି ଆସିଛି, ଯେବେକି ବାବା ଆସି ପିଲାମାନଙ୍କୁ ରାଜଯୋଗ ଶିଖାଉଛନ୍ତି। ଏହି ସମୟରେ ଭାରତରେ ରାଜତନ୍ତ୍ର ତ ନାହିଁ। ତୁମେମାନେ ଏହି ରାଜଯୋଗ ଦ୍ୱାରା ରାଜାମାନଙ୍କର ରାଜା ହେଉଛ। ଅର୍ଥାତ୍ ତୁମେମାନେ ଜାଣିଛ ଯେ ଭିକାରୀ ରାଜାମାନଙ୍କର ମଧ୍ୟ ରାଜା ଆମେ ହେଉଛୁ। ଆମକୁ ବେହଦର ବୁଦ୍ଧି ମିଳୁଛି। କେହି ଯଦି କୌଣସି କର୍ମ କରନ୍ତି, ତାହା ତାଙ୍କ ବୁଦ୍ଧିରେ ରହିଥାଏ ନା। ତୁମେମାନେ ହେଉଛ ଯୋଦ୍ଧା। ଜାଣିଛ ଯେ ଆମେ ଆତ୍ମାମାନେ ଏବେ ଯୋଗବଳ ଦ୍ୱାରା ଭାରତକୁ ପବିତ୍ର କରୁଛୁ ଏବଂ ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ଧାରଣା କରି ଚକ୍ରବର୍ତ୍ତୀ ରାଜା ହେଉଛୁ। ଏ କଥା ତୁମମାନଙ୍କ ବୁଦ୍ଧିରେ ରହିବା ଉଚିତ। ଆମେମାନେ ଯୁଦ୍ଧକ୍ଷେତ୍ରରେ ଅଛୁ, ବିଜୟୀ ହେବା ତ ଆମର ସୁନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ନିଶ୍ଚିନ୍ତ ଭାବରେ ଆମେ ବର୍ତ୍ତମାନ ଏହି ଭାରତକୁ ପୁଣି ଥରେ ଦ୍ୱିମୁକୁଟଧାରୀ ଦୈବୀ ରାଜସ୍ଥାନର ପରିଣତ କରୁଛୁ। ବାବା ଚିତ୍ର ଉପରେ ବହୁତ ଭଲ ଭାବରେ ବୁଝାଇ ଚାଲିଛନ୍ତି। ଆମେ 84 ଜନ୍ମ ଶେଷ କରି ବର୍ତ୍ତମାନ ଘରକୁ ଫେରୁଛୁ, ପୁନର୍ବାର ଆସି ରାଜତ୍ୱ କରିବୁ। ଏହି ସବୁ ବ୍ରହ୍ମା କୁମାର କୁମାରୀମାନେ କ'ଣ କରୁଛନ୍ତି? ବ୍ରହ୍ମା କୁମାର କୁମାରୀମାନଙ୍କର ଏହି ସନ୍ତାନଟି କ'ଣ, ଏଇ କଥା ପଚାରୁଛନ୍ତି ନା? ବିକେମାନେ ତୁରନ୍ତ କହୁଛନ୍ତି, ଆମେ ଶ୍ରୀମତ ଆଧାରରେ ଏହି ଭାରତକୁ ପୁନର୍ବାର ଦୈବୀ ରାଜସ୍ଥାନରେ ପରିଣତ କରୁଛୁ। ମନୁଷ୍ୟ ତ ଶ୍ରୀର ଅର୍ଥକୁ ମଧ୍ୟ ଜାଣିନାହାନ୍ତି। ତୁମେମାନେ ଜାଣିଛ ଶ୍ରୀ ଶ୍ରୀ କେବଳ ଶିବବାବା ଅଟନ୍ତି, ତାଙ୍କର ହିଁ ମାଳା ତିଆରି ହେଉଛି। ଏହି ସାରା ରଚନା ସୃଷ୍ଟି କାହାର? ରଚୟିତା ତ ପିତା ହେଲେ ନା। ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ଯିଏ ବି ଅଛନ୍ତି କହିବ, ଏହି ସାରା ମାଳା ହେଉଛି ରୁଦ୍ର ଶିବ ବାବାଙ୍କର। ସମସ୍ତେ ନିଜର ରଚୟିତାଙ୍କୁ ଜାଣିଛନ୍ତି, କିନ୍ତୁ ତାଙ୍କର କର୍ତ୍ତବ୍ୟ ବିଷୟରେ କିଛି ବି ଜାଣିନାହାନ୍ତି। ସିଏ କେବେ କିପରି ଆସି ପୁରୁଣା ଦୁନିଆକୁ ନୂଆ କରୁଛନ୍ତି, ଏକଥା କାହା ବୁଦ୍ଧିରେ ନାହିଁ। ସେମାନେ ଭାବୁଛନ୍ତି କଳିଯୁଗ ଏବେ ଆହୁରି ବହୁତ ବର୍ଷ ଚାଲିବ। ଏବେ ତୁମେମାନେ ଜାଣିଛ ଆମେ ଦୈବୀ ରାଜସ୍ଥାନ ନିର୍ମାଣ କରିବାର ନିମିତ୍ତ ହେଉଛୁ। ଭାରତ ପ୍ରଥମେ ନିଶ୍ଚିନ୍ତ ଦୈବୀ ରାଜଧାନୀ ହେବ, ତାପରେ କ୍ଷତ୍ରିୟ ରାଜଧାନୀ ହେବ। ପ୍ରଥମେ ସୂର୍ଯ୍ୟବଂଶୀ କୂଳ, ତାପରେ କ୍ଷତ୍ରିୟ କୂଳର ରାଜତ୍ୱ ଚାଲିବ। ତୁମେମାନେ ତ ଚକ୍ରବର୍ତ୍ତୀ ରାଜାରାଣୀ ହେବ, ସେଥିପାଇଁ ତୁମମାନଙ୍କ ବୁଦ୍ଧିରେ ଏହି ଚକ୍ର ଘୂରିବା ଉଚିତ। ଏହି ଚିତ୍ର ଉପରେ ତୁମେମାନେ କାହାକୁ ବି ବହୁତ ଭଲ ଭାବରେ ବୁଝାଇ ପାରିବ। ଏହି ଲକ୍ଷ୍ମୀ ନାରାୟଣ ହେଲେ ସୂର୍ଯ୍ୟବଂଶୀ କୂଳର ଏବଂ ରାମ ସୀତା ହେଲେ କ୍ଷତ୍ରିୟ କୂଳର। ତାପରେ ସେମାନେ ବୈଶ୍ୟବଂଶୀ ଏବଂ ଶୂଦ୍ରବଂଶୀ ପତିତ କୂଳର ହୋଇଯାଉଛନ୍ତି। ପୂଜ୍ୟରୁ ପୁଣି ପୂଜାରୀ ହେଉଛନ୍ତି। ତେଣୁ ଗୋଟିଏ ମୁକୁଟ ଧାରଣ କରିଥିବା ରାଜାମାନଙ୍କର ଚିତ୍ର ମଧ୍ୟ ତିଆରି କରିବା ଉଚିତ। ତାହେଲେ ତୁମର ଚିତ୍ର ପ୍ରଦର୍ଶନୀ ବହୁତ ଚମତ୍କାର ହୋଇଯିବ। ତୁମେମାନେ ଜାଣିଛ ଯେ ଡ୍ରାମାନୁସାରେ ସେବା କରିବା ପାଇଁ ଏହି ପ୍ରଦର୍ଶନୀ ବହୁତ ଜରୁରୀ। ତେବେ ତ ପିଲାମାନଙ୍କ ବୁଦ୍ଧିରେ ଭଲ ଭାବରେ ଜ୍ଞାନର ଧାରଣା ହେବ। ନୂଆ ଦୁନିଆର ସ୍ଥାପନା କିପରି ହେଉଛି ତାହା ଚିତ୍ର ମାଧ୍ୟମରେ ବୁଝାଇ ଦିଆଯାଉଛି। ତେଣୁ ପିଲାମାନଙ୍କ ବୁଦ୍ଧିରେ ଖୁସିର ପାରଦ ଚଢ଼ି ରହିବା ଦରକାର। ଏ କଥା ତ ବୁଝାଇ ଦିଆଯାଇଛି ଯେ ସତ୍ୟଯୁଗରେ ଆତ୍ମାର ଜ୍ଞାନ ରହିବ, କିନ୍ତୁ ତାହା ମଧ୍ୟ ଯେତେବେଳେ ବୁଢ଼ା ହେବ ସେତେବେଳେ ସ୍ୱତଃ ବିଚାର ଆସିବ ଯେ ଏହି ପୁରୁଣା ଶରୀରକୁ ଛାଡ଼ି ପୁନର୍ବାର ଅନ୍ୟ ଏକ ନୂଆ ଶରୀର ନେବାକୁ ହେବ। ଏହି ବିଚାର ମଧ୍ୟ ଶରୀର ତ୍ୟାଗ କରିବା ସମୟରେ ଆସିବ। ବାକି ସାରା ସମୟ ଖୁସି ମଉଜରେ ରହିବ। ପ୍ରଥମରୁ ଏହି ଜ୍ଞାନ ବୁଦ୍ଧିରେ ନଥାଏ। ପିଲାମାନଙ୍କୁ ବୁଝାଇ ଦିଆଯାଇଛି ଯେ ପରମାତ୍ମାଙ୍କର ନାମ, ରୂପ, ଦେଶ, କାଳକୁ ତ କେହି ବି ଜାଣିନାହାନ୍ତି, ଯେ ପର୍ଯ୍ୟନ୍ତ ବାବା ଆସି ନିଜର ପରିଚୟ ଦେଇନାହାନ୍ତି। ଏବଂ ଏହି ପରିଚୟ ମଧ୍ୟ ବହୁତ ଗମ୍ଭୀର ଅର୍ଥାତ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ତାଙ୍କର ରୂପ ତ ପ୍ରଥମେ ଲିଙ୍ଗ ବୋଲି କହିବାକୁ ପଡ଼ିବ, କାରଣ ଯେତେବେଳେ ରୁଦ୍ରଯଜ୍ଞ ରଚନା କରନ୍ତି ସେତେବେଳେ ମାଟିରେ ଶିବଲିଙ୍ଗ ତିଆରି କରନ୍ତି, ଯାହାର ପୂଜା ଭାରତରେ ହୋଇ ଆସୁଛି। ବାବା ପ୍ରଥମରୁ ଏ କଥା ଶୁଣାଇ ନଥିଲେ ଯେ ବାବାଙ୍କର ରୂପ ବିନ୍ଦୁ ସଦୃଶ ଅଟେ। ଯଦି ପ୍ରଥମରୁ ବିନ୍ଦୁ ରୂପ ବୋଲି କହିଥାନ୍ତେ ତେବେ ତୁମେମାନେ ବୁଝିପାରିନଥାନ୍ତ। ତେଣୁ ଯେଉଁ କଥା ଯେତେବେଳେ ବୁଝାଇବା ଦରକାର ସେତେବେଳେ ହିଁ ବୁଝାଉଛନ୍ତି। ଏଥିରେ ଏପରି କୁହାଯାଇପାରିବ ନାହିଁ ଯେ ଆଜି କାହିଁ ବୁଝାଇଲେ, ତାହା ପ୍ରଥମରୁ କାହିଁ ବୁଝାଇ ନଥିଲେ। ନା, ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହିଁ ଏହିଭଳି ରହିଛି। ତେବେ ଏହି ଚିତ୍ର ପ୍ରଦର୍ଶନୀ ଦ୍ୱାରା ସେବାର ବହୁତ ବୃଦ୍ଧି ହେଉଛି। ଯେତେବେଳେ କୌଣସି ନୂଆ ଉଦ୍ଘାଟନ ହୁଏ ତାପରେ ତାର ବୃଦ୍ଧି ହୋଇଚାଲେ। ଯେପରି ବାବା ମଟର ଗାଡ଼ିର ଦୃଷ୍ଟାନ୍ତ ଦେଉଛନ୍ତି, ପ୍ରଥମେ ଏହାକୁ ଉଦ୍ଭାବନ କରିବାରେ ପରିଶ୍ରମ ଲାଗିଥିବ। ଏବେ ଦେଖ, ବଡ଼ ବଡ଼ କାରଖାନାମାନଙ୍କରେ ଗୋଟିଏ ମିନିଟ୍ ଭିତରେ ମଟର ଗାଡ଼ି ତିଆରି ହୋଇଯାଉଛି। ବିଜ୍ଞାନର କେତେ ଅଗ୍ରଗତି ହେଲାଣି। ତୁମେମାନେ ଜାଣିଛ ଭାରତ କେତେ ବଡ଼ ଦେଶ, ଦୁନିଆ ମଧ୍ୟ କେତେ ବିଶାଳ। ସତ୍ୟଯୁଗରେ ଏହା ପୁଣି କେତେ ଛୋଟ ହୋଇଯିବ। ଏହି କଥାକୁ ବୁଦ୍ଧିରେ ଭଲ ଭାବରେ ଧାରଣ କରିବାକୁ ହେବ। ଯେଉଁମାନେ ଯୋଗ ଯୋଗ୍ୟ ସେବାଧାରୀ ସନ୍ତାନ, ସେହିମାନଙ୍କ ବୁଦ୍ଧିରେ ହିଁ ଏହି ଜ୍ଞାନ ଧାରଣ ହେବ। ବାକି ଅନ୍ୟମାନଙ୍କର ତ ଖାଇବା ପିଇବା ବ୍ୟର୍ଥ କଥାବାର୍ତ୍ତାରେ ହିଁ ସମୟ ନଷ୍ଟ ହୋଇଥାଏ। ଏହି କଥା ତୁମେମାନେ ଜାଣିଛ ଯେ ଭାରତରେ ପୁନର୍ବାର ଦୈବୀ ରାଜସ୍ଥାନର ସ୍ଥାପନା ହେଉଛି। ବାସ୍ତବରେ କିଙ୍ଗଡମ୍ ଅର୍ଥାତ୍ ସାମ୍ରାଜ୍ୟ, ସାମ୍ରାଜ୍ୟ ଶବ୍ଦ କହିବା ମଧ୍ୟ ଭୁଲ। ଭାରତ ଦୈବୀ ରାଜସ୍ଥାନ ହେଉଛି। ଏବେ ଏହା ହେଉଛି ଆସୁରୀ ରାଜସ୍ଥାନ, ରାବଣର ରାଜ୍ୟ। ପ୍ରତ୍ୟେକ ଆତ୍ମା ଭିତରେ ପାଞ୍ଚ ବିକାର ପ୍ରବେଶ କରିଛି। କେତେ କୋଟି ଆତ୍ମା ଅଛନ୍ତି, କିନ୍ତୁ ସମସ୍ତେ ଏଠାରେ ଅଭିନେତା। ନିଜ ନିଜ ସମୟରେ ଆସୁଛନ୍ତି, ପୁଣି ଚାଲି ଯାଉଛନ୍ତି। ପୁନର୍ବାର ପ୍ରତ୍ୟେକଙ୍କୁ ନିଜର ପାଠର ପୁନରାବୃତ୍ତି କରିବାକୁ ପଡ଼ିଥାଏ। ପ୍ରତି ମୁହୂର୍ତ୍ତରେ ଡ୍ରାମାର ଅବିକଳ ପୁନରାବୃତ୍ତି ହେଉଛି। କଳ୍ପ ପୂର୍ବରୁ ଯେଉଁ ପାଠ ଚାଲିଥିଲା ତାହା ହେଉଛି ବର୍ତ୍ତମାନ। ଏହି ସବୁ କଥାକୁ ବୁଦ୍ଧିରେ ଧାରଣ କରିବାକୁ ହେବ। ବ୍ୟବସାୟ ଆଦିରେ ବ୍ୟସ୍ତ ରହିବା ଦ୍ୱାରା ପୁଣି ଜ୍ଞାନର ଚିନ୍ତନ କରିବା କଷ୍ଟକର ହୋଇଯାଉଛି। କିନ୍ତୁ ବାବା କହୁଛନ୍ତି ପ୍ରଭାତ ସମୟରେ ତ ଗାୟନ ରହିଛି। କହିଥାନ୍ତି ରାମ ସିମର ପ୍ରଭାତ ମୋର ମରଣ। ବାବା କହୁଛନ୍ତି ଏବେ ଆଉ କିଛି ବି ସ୍ମରଣ କର ନାହିଁ, ପ୍ରଭାତ ସମୟରେ କେବଳ ମୋତେ ମନେ ପକାଅ। ବାବା ଏବେ ସମ୍ମୁଖରେ ଆସିଛନ୍ତି, କହୁଛନ୍ତି ଏ କଥାର ଗାୟନ ପୁଣି ଭକ୍ତି ମାର୍ଗରେ ହେଉଛି। ସତ୍ୟ ତ୍ରେତା ଯୁଗର ଗାୟନ ହୋଇନଥାଏ। ବାବା ବୁଝାଉଛନ୍ତି, ହେ ଆତ୍ମା, ନିଜର ମନୋବୁଦ୍ଧି ଦ୍ୱାରା ପ୍ରଭାତ ସମୟରେ ମୋତେ ମନେ ପକାଅ। ପ୍ରାୟତଃ ଭକ୍ତମାନେ ରାତିରେ ଜାଗ୍ରତ ରହି କିଛି ନା କିଛି ସ୍ମରଣ କରୁଥାନ୍ତି।
ତେବେ ଏଠିକାର ନୀତି ନିୟମ ପୁଣି ଭକ୍ତି ମାର୍ଗରେ ପ୍ରଚଳିତ ହୋଇଆସୁଛି। ତୁମମାନଙ୍କୁ ଜ୍ଞାନ ବୁଝାଇବାର ଭିନ୍ନ ଭିନ୍ନ ଉପାୟ ସବୁ ଶିଖାଯାଉଛି। ଭାରତ ଏଇ ବର୍ଷ ଏତିକି ବର୍ଷ ପୂର୍ବରୁ ଦୈବୀ ରାଜସ୍ଥାନ ଥିଲା, ତାପରେ କ୍ଷତ୍ରିୟ ରାଜସ୍ଥାନ ହେଲା, ତାପରେ ପୁଣି ବୈଶ୍ୟ ରାଜସ୍ଥାନ। ତେବେ ନୂଆ ଦୁନିଆ, ତେବେ ଦୁନିଆ ଦିନକୁ ଦିନ ତମ ପ୍ରଧାନ ହେବାରେ ଲାଗିଛି। କାରଣ ଅଧପତନ ତ ନିଶ୍ଚିନ୍ତ ହେବ। ମୁଖ୍ୟ ହେଲା ଏହି ଚକ୍ରର ଜ୍ଞାନ। ଏହି ଚକ୍ରକୁ ଜାଣିବା ଦ୍ୱାରା ତୁମେମାନେ ଚକ୍ରବର୍ତ୍ତୀ ରାଜା ହୋଇଯାଉଛ। ଏବେ ତୁମେମାନେ କଳିଯୁଗରେ ଅଛ, ସମ୍ମୁଖରେ ସତ୍ୟଯୁଗ ରହିଛି। ଏହି ସୃଷ୍ଟିରୂପୀ ଚକ୍ର କିପରି ଘୁରୁଛି ଏହାର ଜ୍ଞାନ ତୁମେମାନେ ହିଁ ଜାଣିଛ। ତୁମେମାନେ ଜାଣିଛ ଯେ କାଲି ଆମେ ସତ୍ୟଯୁଗୀ ରାଜଧାନୀରେ ଆସିବୁ। ଏହା କେତେ ସହଜ କଥା। ଉପରେ ତ୍ରିମୂର୍ତ୍ତି ଶିବ ମଧ୍ୟ ଅଛନ୍ତି, ଚକ୍ର ମଧ୍ୟ ଅଛି, ଲକ୍ଷ୍ମୀ ନାରାୟଣ ମଧ୍ୟ ଏଥିରେ ଆସିଛନ୍ତି। ଯଦି ଏହି ଚିତ୍ର ତୁମମାନଙ୍କ ସମ୍ମୁଖରେ ଥିବ ତେବେ କାହାକୁ ବି ସହଜରେ ବୁଝାଇ ପାରିବ। ଭାରତ ଦୈବୀ ରାଜସ୍ଥାନ ଥିଲା, ଏବେ ନାହିଁ। ଏବେ ଏକ ମୁକୁଟଧାରୀ ରାଜାମାନେ ମଧ୍ୟ ନାହାନ୍ତି। ତୁମମାନଙ୍କୁ ଚିତ୍ର ଉପରେ ହିଁ ବୁଝାଇବାକୁ ହେବ। ଏହି ଚିତ୍ର ବହୁତ ମୂଲ୍ୟବାନ। ଏହା କେତେ ଆଶ୍ଚର୍ଯ୍ୟଜନକ ଜିନିଷ, ତେଣୁ ଏହାକୁ ଚମତ୍କାର ଭାବରେ ବୁଝାଇବାକୁ ହେବ। ଏହି 30 ଇଞ୍ଚ ଚଉଡ଼ା, 40 ଇଞ୍ଚ ଲମ୍ବାର କଳ୍ପବୃକ୍ଷ ଏବଂ ତ୍ରିମୂର୍ତ୍ତି ଚିତ୍ରକୁ ସମସ୍ତଙ୍କୁ ନିଜ ନିଜ ଘରେ ରଖିବାକୁ ପଡ଼ିବ। କେତେବେଳେ କେହି ମିତ୍ର ସମ୍ବନ୍ଧୀ ଆସିଲେ ସେମାନଙ୍କୁ ଏହି ଚିତ୍ର ଉପରେ ହିଁ ବୁଝାଇବା ଦରକାର। ତାହା ହେଉଛି ବିଶ୍ୱର ଇତିହାସର ଭୂଗୋଳ। ପ୍ରତ୍ୟେକ ସନ୍ତାନମାନଙ୍କୁ ନିକଟରେ ଏହି ଚିତ୍ର ନିଶ୍ଚିନ୍ତ ରଖିବା ଉଚିତ। ଏହା ସହିତ ଭଲ ଭଲ ଗୀତ ମଧ୍ୟ ରଖିବା ଦରକାର। ଆଖିର ଓହ ଦିନ ଆୟା ଆଜ, ଅର୍ଥାତ୍ ଶେଷରେ ଆଜି ସେଇ ଦିନ ଆସିଲା। ଗୀତ ବାସ୍ତବରେ ବାବା ଆସିଯାଇଛନ୍ତି, ଆମକୁ ରାଜଯୋଗ ଶିଖାଉଛନ୍ତି। ଏହି ଚିତ୍ର ତ ଯିଏ ବି ମାଗିବେ ମିଳିପାରିବ, ଗରିବମାନଙ୍କୁ ତ ମାଗଣାରେ ମିଳିବ, କିନ୍ତୁ ବୁଝାଇବାର ଶକ୍ତି ମଧ୍ୟ ଥିବା ଦରକାର। ଏହା ହେଉଛି ଅବିନାଶୀ ଜ୍ଞାନରତ୍ନର ସମ୍ପତ୍ତି। ତୁମେମାନେ ହେଲ ଦାନୀ। ତୁମମାନଙ୍କ ଭଳି ଅବିନାଶୀ ଜ୍ଞାନରତ୍ନର ଦାନ ଆଉ କେହି ବି କରିପାରିବେ ନାହିଁ। ଏହିଭଳି ଦାନ ମଧ୍ୟ ଆଉ କିଛି ନାହିଁ। ତେଣୁ ଦାନ କରିବା ଉଚିତ। ଯିଏ ବି ଆସୁଛନ୍ତି ତାଙ୍କୁ ବୁଝାଇବା ଉଚିତ। ପୁଣି ଜଣେ ଦୁଇ ଜଣଙ୍କୁ ଦେଖି ବହୁତ ଆସିବେ। ଏହି ଚିତ୍ରଗୁଡ଼ିକ ଅତି ମୂଲ୍ୟବାନ, ଯେପରି ତୁମମାନଙ୍କୁ ମଧ୍ୟ ଅମୂଲ୍ୟ କୁହାଯାଉଛି। ତୁମେମାନେ କଉଡ଼ିରୁ ହୀରା ଭଳି ହେଉଛ। ଏହି ଚିତ୍ର ସମ୍ବନ୍ଧରେ ଯଦି କେହି ବିଦେଶରେ ଯାଇ ବୁଝାଇବେ ତେବେ ତ ଚମତ୍କାର ହୋଇଯିବ। ଏତେ ଦିନ ହେଲାଣି ସନ୍ନ୍ୟାସୀମାନେ କେହି ଆସୁଛନ୍ତି? ଆମେ ଭାରତର ପ୍ରାଚୀନ ଯୋଗ ଶିଖାଉଛୁ। ପ୍ରତ୍ୟେକ ନିଜର ଧର୍ମର ମହିମା କରୁଛନ୍ତି। ବୌଦ୍ଧ ଧର୍ମବାଲା କେତେ ଲୋକଙ୍କୁ ବୌଦ୍ଧି କରି ଦେଉଛନ୍ତି, କିନ୍ତୁ ସେଥିରେ ଲାଭ ତ କିଛି ବି ନାହିଁ। ତୁମେମାନେ ତ ଏଠାରେ ମନୁଷ୍ୟକୁ ବନ୍ଦରରୁ ମନ୍ଦିର ଯୋଗ୍ୟ କରୁଛ। ଏହି ଭାରତ ହିଁ ସମ୍ପୂର୍ଣ୍ଣ ନିର୍ବିକାରୀ ଦୈବୀ ଦେବତା ମାନେ ଥିଲେ। ଏହି ଭାରତ ଗୋରା ପବିତ୍ର ଥିଲା, ଏବେ କଳା କମ୍ ହୋଇଯାଇଛି। ଏଠାରେ କେତେ ମନୁଷ୍ୟ ଅଛନ୍ତି? ସତ୍ୟଯୁଗରେ ତ ବହୁତ ଅଳ୍ପ ହିଁ ରହିବେ ନା। ସତ୍ୟଯୁଗରେ ହିଁ ବାବା ଆସି, ସଙ୍ଗମ ଯୁଗରେ ହିଁ ବାବା ଆସି ସ୍ଥାପନା କରୁଛନ୍ତି, ରାଜଯୋଗ ଶିଖାଉଛନ୍ତି। ତେବେ ସେହି ପିଲାମାନଙ୍କୁ ଶିଖାଉଛନ୍ତି ଯେଉଁମାନେ କଳ୍ପ ପୂର୍ବରୁ ଶିଖିଥିଲେ। ସ୍ଥାପନାର କାର୍ଯ୍ୟ ତ ନିଶ୍ଚିତ ଭାବରେ ହେବ। ପିଲାମାନେ ରାବଣଠାରୁ ହାରି ଯାଉଛନ୍ତି, ପୁଣି ବିଜୟ ପ୍ରାପ୍ତ କରୁଛନ୍ତି। ଏହିସବୁ ବୁଝିବା କେତେ ସହଜ କଥା। ତେଣୁ ପିଲାମାନଙ୍କୁ ବଡ଼ ବଡ଼ ଚିତ୍ର ତିଆରି କରିବା ଦରକାର, ତା ଉପରେ ବୁଝାଇବା ପାଇଁ ଦରକାର। ସେଥିରେ ଅକ୍ଷର ବଡ଼ ବଡ଼ ହେବା ଉଚିତ, ଲେଖିବା ଦରକାର। ଏହିଠାରୁ ହିଁ ଭକ୍ତି ମାର୍ଗ ଆରମ୍ଭ ହେଉଛି। ନିଶ୍ଚିନ୍ତ ରୂପେ ଯେତେବେଳେ ଦୁର୍ଗତିର ସମୟ ସମାପ୍ତ ହୋଇଯିବ, ସେତେବେଳେ ତ ବାବା ସଦ୍ଗତି କରିବା ପାଇଁ ଆସିବେ ନା। ବାବା ବୁଝାଉଛନ୍ତି, ଏପରି କାହାକୁ କେବେ ବି କହିବା ଉଚିତ ନୁହେଁ ଯେ ଭକ୍ତି କର ନାହିଁ। ନା, ବାବାଙ୍କର ପରିଚୟ ଦେଇ ବୁଝାଇବା ହେବ, ତେବେ ଯାଇ ତୀର ଲାଗିବ। ତୁମେମାନେ ଜାଣିଛ ମହାଭାରତ ଯୁଦ୍ଧ କାହିଁକି କୁହାଯାଉଛି? କାହିଁକି ନା ଏହା ବହୁତ ବଡ଼ ଯଜ୍ଞ। ଏହି ଯଜ୍ଞରୁ ହିଁ ମହାଭାରତ ଯୁଦ୍ଧର ଅଗ୍ନି ପ୍ରଜ୍ୱଳିତ ହେବ। ଏହି ପୁରୁଣା ଦୁନିଆକୁ ସମାପ୍ତ ହେବାକୁ ପଡ଼ିବ। ଏହିସବୁ କଥା ତୁମମାନଙ୍କ ବୁଦ୍ଧିରେ ହିଁ ଅଛି। ପିସ୍ ପ୍ରାଇଜ୍, ଶାନ୍ତିର ପୁରସ୍କାର ବହୁତ ମିଳୁଛି, କିନ୍ତୁ ପିସ୍ ତ ହୋଇପାରୁନା।
ବାସ୍ତବରେ ପିସ୍ ସ୍ଥାପନା ତ ଏକମାତ୍ର ହିଁ ବାବା କରିପାରିବେ। ତାଙ୍କ ସହିତ ତୁମେମାନେ ସହଯୋଗୀ ହୋଇଛ। ପ୍ରାଇଜ୍ ତୁମମାନଙ୍କୁ ମଧ୍ୟ ମିଳୁଛି। ବାବାଙ୍କୁ କ'ଣ ପ୍ରାଇଜ୍ ମିଳୁଛି? ବାବା ତ ହେଉଛନ୍ତି ଦାତା। ତୁମମାନଙ୍କୁ ପୁରୁଷାର୍ଥର କ୍ରମ ଅନୁସାରେ ପୁରସ୍କାର ମିଳୁଛି। ବାବାଙ୍କର ତ ଅଗଣିତ ସନ୍ତାନ। ତୁମେମାନେ ଏବେ ପବିତ୍ରତା, ଶାନ୍ତି, ସମୃଦ୍ଧି ସ୍ଥାପନା କରୁଛ। କେତେ ବଡ଼ ବଡ଼ ପୁରସ୍କାର ମିଳୁଛି। ବାବା କେବଳ ଶ୍ରୀମତୀ ହିଁ ଦେବେ। ଏପରି କହିବା ଉଚିତ ନୁହେଁ ଯେ ବାବା ଆମକୁ ଆଶୀର୍ବାଦ କର। ବିଦ୍ୟାର୍ଥୀମାନଙ୍କୁ ରାୟ ଅର୍ଥାତ୍ ପରାମର୍ଶ ଦିଆଯାଉଛି ଯେ ବାବାଙ୍କୁ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ଯୋଗ ବଳ ଦ୍ୱାରା ହିଁ ତୁମର ଆତ୍ମା ପବିତ୍ର ହେବ। ତୁମେ ସବୁ ସୀତା ଅଗ୍ନି ପରୀକ୍ଷା ଦେଉଛ। ଯୋଗ ବଳ ଦ୍ୱାରା ପାର ହେବ, ନଚେତ୍ ନିଆଁରେ ଜଳିବାକୁ ପଡ଼ିବ। ଦେହ ସହିତ ସବୁ ଧର୍ମକୁ ତ୍ୟାଗ କରି ଏକମାତ୍ର ପରମପ୍ରିୟ ବାବାଙ୍କୁ ମନେ ପକାଇବାକୁ ହେବ। କିନ୍ତୁ ଏହି ସ୍ମୃତି ନିରନ୍ତର ରହିବା ବଡ଼ କଷ୍ଟକର। ଏଥିପାଇଁ ସମୟ ମଧ୍ୟ ଲାଗିବ। ଗାୟନ ମଧ୍ୟ ପଡ଼ୁଛି ଯୋଗ ଅଗ୍ନି। ଭାରତର ପ୍ରାଚୀନ ଯୋଗ ଏବଂ ଜ୍ଞାନ ବିଶ୍ୱରେ ବିଖ୍ୟାତ। କାହିଁକି ନା ଗୀତା ହେଉଛି ସର୍ବଶାସ୍ତ୍ରର ଶିରୋମଣି ଅର୍ଥାତ୍ ମୁଖ୍ୟ। ସେଥିରେ ରାଜଯୋଗ ଶବ୍ଦ ରହିଛି, କିନ୍ତୁ ରାଜ ଶବ୍ଦକୁ ଗୁପ୍ତ କରି କେବଳ ଯୋଗ ଶବ୍ଦକୁ ଧରି ନେଇଛନ୍ତି। ତେବେ ବାବାଙ୍କ ବ୍ୟତୀତ ଆଉ କେହି କହିପାରିବେ ନାହିଁ ଯେ ମୁଁ ତୁମମାନଙ୍କୁ ରାଜାମାନଙ୍କର ରାଜା କରିଦେବି। ଏବେ ତୁମେମାନେ ଶିବ ବାବାଙ୍କ ସମ୍ମୁଖରେ ବସିଛ। ଜାଣୁଛ ଆମେ ସବୁ ଆତ୍ମାମାନେ ପରମ ଧାମରେ ନିବାସ କରୁଛୁ, ପୁଣି ଶରୀର ଧାରଣ କରି ଏଠାରେ ମଧ୍ୟ ଅଭିନୟ କରୁଛୁ। ଶିବ ବାବା ତ ପୁନର୍ଜନ୍ମ ନେଉନାହାନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କରକୁ ମଧ୍ୟ ପୁନର୍ଜନ୍ମ ନେବାର ନାହିଁ। ବାବା କହୁଛନ୍ତି ମୁଁ ପତିତରୁ ପାବନ କରିବା ପାଇଁ ହିଁ ଆସୁଛି। ସେଥିପାଇଁ ହିଁ ମୋତେ ସମସ୍ତେ ମନେ ପକାଉଛନ୍ତି। ପତିତ ପାବନ ଆସ, ଏହା ହେଉଛି ଯଥାର୍ଥ ଶବ୍ଦ। ବାବା କହୁଛନ୍ତି ମୁଁ ତୁମକୁ ପାବନ ଅର୍ଥାତ୍ ଦେବୀ ଦେବତା କରୁଛି। ତେଣୁ ତୁମର ସେଇଭଳି ନିଶା ମଧ୍ୟ ଚଢ଼ି ରହିବା ଉଚିତ। ବାବା ଏହାଙ୍କ ଶରୀରରେ ଆସି ଆମକୁ ଶିକ୍ଷା ଦେଉଛନ୍ତି। ଏହି ଫୁଲ ବଗିଚାର ମାଲିକ ତ ଶିବ ବାବା। ବାବାଙ୍କର ହିଁ ଆମେ ହାତ ଧରିଛୁ। ଏସବୁ କିଛି ବୁଦ୍ଧିରେ ହିଁ କଥା। ବାବା ଆମକୁ ସେପାରିକୁ ଅର୍ଥାତ୍ ବିଷୟ ସାଗରରୁ କ୍ଷୀରସାଗରକୁ ନେଇଯାଉଛନ୍ତି। ସେଠାରେ ବିଷ ଅର୍ଥାତ୍ ବିକାର ନଥାଏ, ସେଥିପାଇଁ ତାକୁ ନିର୍ବିକାର ଦୁନିଆ କୁହାଯାଉଛି। ଭାରତ ପ୍ରଥମେ ନିର୍ବିକାରୀ ଥିଲା, ଯାହାକି ଏବେ ବିକାରୀ ହୋଇଯାଇଛି। ଏହି ଚକ୍ରର ଜ୍ଞାନ ଭାରତ ପାଇଁ ହିଁ ଉଦ୍ଦିଷ୍ଟ। ଭାରତବାସୀମାନେ ହିଁ ଚକ୍ର ଲଗାଉଛନ୍ତି। ଅନ୍ୟ ଧର୍ମାବଲମ୍ବୀମାନେ ପୁରା ଚକ୍ର ଲଗାଉନାହାନ୍ତି। ସେମାନେ ତ ପଛରେ ଆସୁଛନ୍ତି। ଏହା ବଡ଼ ଆଶ୍ଚର୍ଯ୍ୟଜନକ କଥା। ବୁଦ୍ଧିରେ ନିଶା ରହିବା ଉଚିତ। ଏହିସବୁ ଚିତ୍ର ଉପରେ ବହୁତ ଧ୍ୟାନ ରହିବା ଉଚିତ। ସେବା କରି ଦେଖାଅ। ବିଦେଶକୁ ଯଦି ଏହି ଚିତ୍ର ଗୁଡ଼ିକ ଯିବ, ତେବେ ତୁମର ନାମ ବହୁତ ବିଖ୍ୟାତ ହୋଇଯିବ। ବିହଙ୍ଗ ମାର୍ଗର ସେବା ହୋଇଯିବ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ। ଶୁକ୍ରିୟା ବାବା। ଧାରଣା ପାଇଁ ମୁଖ୍ୟ ସାର, ତୁମମାନଙ୍କୁ ଯେଉଁ ଅବିନାଶୀ ଜ୍ଞାନ ରତ୍ନର ସମ୍ପତ୍ତି ମିଳିଛି ତାକୁ ଦାନ କରିବାର ଅଛି। ନିଜର ସମୟକୁ ଖାଇବା ପିଇବାରେ, ବ୍ୟର୍ଥ କଥାବାର୍ତ୍ତାରେ ନଷ୍ଟ କର ନାହିଁ। 2, କଉଡ଼ି ତୁଲ୍ୟ ମନୁଷ୍ୟକୁ ହୀରା ତୁଲ୍ୟ କରିବାର ସେବା କରିବାର ଅଛି। ବାବାଙ୍କୁ ଆଶୀର୍ବାଦ ବା କୃପା ମାଗିବାର ନାହିଁ। ତାଙ୍କର ଶ୍ରୀମତରେ ନିରନ୍ତର ଚାଲିବାର ଅଛି। ବରଦାନ, ସେବା ଦ୍ୱାରା ପ୍ରାପ୍ତ ସମ୍ମାନ ଏବଂ ପଦକୁ ତ୍ୟାଗ କରି ଅବିନାଶୀ ଭାଗ୍ୟ ଜମା କରୁଥିବା ମହାତ୍ୟାଗୀ ହୁଅ ବଚ୍ଚେ, ମହାତ୍ୟାଗୀ ହୁଅ। ତୁମେମାନେ ପିଲାମାନେ ଯେଉଁ ସବୁ ଶ୍ରେଷ୍ଠ କର୍ମ କରୁଛ, ସେହି ଶ୍ରେଷ୍ଠ କର୍ମ ଅଥବା ସେବାର ପ୍ରତ୍ୟକ୍ଷ ଫଳ ହେଲା ସମସ୍ତଙ୍କ ଦ୍ୱାରା ତୁମର ମହିମା ହେବା। ସେବାଧାରୀଙ୍କୁ ଶ୍ରେଷ୍ଠ ଗାୟନର ଆସନ ମିଳିଥାଏ, ମାନ ସମ୍ମାନ ତଥା ପଦର ଆସନ ମିଳିଥାଏ। ଏହିପରି ମଧ୍ୟ ସିଦ୍ଧି ମଧ୍ୟ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇଥାଏ। କିନ୍ତୁ ଏହି ସବୁକିଛି ସିଦ୍ଧି ଗୁଡ଼ିକ ରାସ୍ତାକଡ଼ର ଧର୍ମଶାଳାର ସଦୃଶ ଅଟେ।
ଏହା କୌଣସି ଅନ୍ତିମ ଲକ୍ଷ୍ୟ ନୁହେଁ। ସେଥିପାଇଁ ଏହାର ତ୍ୟାଗବାନ ହୋଇ ଶ୍ରେଷ୍ଠ ଭାଗ୍ୟବାନ ହୁଅ। ଏହାକୁ ହିଁ କୁହାଯାଏ ମହାତ୍ୟାଗୀ। ଗୁପ୍ତ ମହାଦାନୀଙ୍କର ବିଶେଷତା ହେଲା ତ୍ୟାଗର ମଧ୍ୟ ତ୍ୟାଗୀ। ସ୍ଲୋଗାନ: ଯଦି ଫରିସ୍ତା ହେବାର ଅଛି, ତେବେ ସାକ୍ଷୀ ସ୍ଥିତିରେ ରହି ପ୍ରତ୍ୟେକ ଆତ୍ମାର ପାର୍ଟକୁ ଦେଖ ଏବଂ ଯୋଗ ଶକ୍ତି ଦିଅ। ଓମ୍ ଶାନ୍ତି।